ନମସ୍କାର, welcome back to a new video. ସାଙ୍ଗମାନେ, ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିବା। ଏବେ ଆମର ଅଲରେଡ଼ି ନିତ୍ୟକର୍ମ ସବୁ ସରିଯାଇଛି। ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇରେ ମୁଁ ଆଜି କ'ଣ ନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଏଠି ଭାତକୁ ବସେଇ ଦେଉଛି ଗୋଟେ ପଟେ, ଗ୍ୟାସକୁ ଅନ୍ କରିଦେବା। ଆଉ ଗୋଟେ ପଟେ ଡାଲି ବସେଇଦେବା ପ୍ରେସରରେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। କ'ଣ କରୁଛ କିରେ ଏଠି?
ୱାଇପର ରବରଟା।
ଦେଖୁଛ, ଟିକେ ଜୋରସରେ କହୁନା।
ୱାଇପର ରବରଟା ଲଗାଉଛି।
ଓ ସରି।
ଠିକ୍ ଅଛି।
ଏଇଟା ତ
ବାହାରିବ।
ହଉ, ତମେ ବନାଅ, ମୁଁ ଯାଏ ରୋଷେଇ କରିବି। ତ ସାଙ୍ଗମାନେ, ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ଦେଇଦେବା। ଦେଇକି କ'ଣ କରିବା ନା, ଫୁଲକୋବି ତରକାରୀ ବନେଇବା ପାଇଁ ମୁଁ ଏଠି ଫୁଲକୋବି କାଟି ଦେଇଛି। ଏବେ ଆମେ ଫୁଲକୋବିକୁ ଟିକେ ଫ୍ରାଏ କରିଦେବା।
ଅନ୍ୟ ଆଡ଼ୁ କୁଆଡ଼େ ପକେଇଦବ ଆଉ।
ଦେଖନ୍ତୁ, ମୁଁ ଏଠି ସବୁ ମସଲା ପକାଇଦେଲିଣି। ଏବେ ଆମେ ତାକୁ ଟିକେ ଭଲ ଭାବରେ କଷିଦେବା। କଷି ଦେଇକି ହାଲକା ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ତାକୁ କଷିବା। ସେଥିରେ କଞ୍ଚା ଆଳୁକୁ ପକାଇଦେବି, କାହିଁକିନା ଆଳୁଟାକୁ ମୁଁ ଭାଜି ନାହିଁ। ଆଳୁ ପକାଇ ଦେଇକି ତାକୁ ଟିକେ ସିଝେଇଦେବା। ତାପରେ କୋବି ପକେଇକି ତରକାରୀ ହେବ। ଆଉ ଆଳୁ ପଡ଼ିଗଲା, କଞ୍ଚା ପାଣି ଦେଇଦେଇ ତାକୁ କଷିବା। ଏଣେ କଷିବାକୁ କଷିବା ହେବ, ଏଣେ ଆଳୁ ସିଝିଯିବ। ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖି। ଆଳୁ ଆମର ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ଫୁଲକୋବିକି ପକେଇଦେବା। ତା ଭିତରେ ପକେଇକି ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, କଷା ହେଇଗଲା। ଏବେ କ'ଣ କରିବା ନା, ସେଥିରେ ଗରମ ପାଣି ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ତରକାରୀ। ତାପରେ ଯିବା ଖାଇବା। ଆଉ ହାଲକା ପାଣି ଦେବା। ଏବେ ପାଣି ଦେଇଦେଲେ ହେଇଗଲା ଆମର ତରକାରୀ। ଆଉ ତ ତରକାରୀ ଆମର ଫୁଟିଗଲାଣି। ମନେ ନାହିଁ ଗୋଟେ ଜିନିଷ ପକାଇବାକୁ, ଗ୍ରୀନ୍ ମଟର ଟିକେ ପକାଇଦେଲି। ସେଟା ପକାଇଲେ ଟିକେ ଭଲ ଲାଗେ ମୋତେ। ସିଝିଯିବ ଯେ ଗ୍ରୀନ୍ ମଟରଟା କମ୍ ସମୟରେ। ଘୋଡ଼େଇ ଦେବା, ଅଳ୍ପ ସମୟ ଭିତରେ ଖୋଲିଦେବା। ଆଉ କ'ଣ, ହେଇଗଲା ଆଜିର ତରକାରୀ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ୱାଓ! ଏବେ ବାଢ଼ିଦେବା, ବାଢ଼ିକି ଦେନ୍ ଖାଇବା। ଆଉ ୱାଓ! ଏବେ ଚାଲନ୍ତୁ ଖାଇବା। ଏ ଦେଖନ୍ତୁ, ଏଠି କୋବି ଟିକେ ଖୋଲା ହେଇଥିଲା, କଷା ଖିଆ ହେବ ବୋଲି ତ ଡାଲି। ଆଉ ଏବେ ଖାଇବା। ଆଉ
ମାମୁନୁ ଏଇଟା ହେଲା।
ମାରେ, ଦୁଷ୍ଟମି ନାହିଁ।
ମାମାରେ ମାମାରେ।
ୱାଓ! ଆଜି ଖାଉଛନ୍ତି ବାବୁ, ସେପଟେ ପିକୁ ଏଟାକୁ ସମ୍ଭାଳିଛନ୍ତି।
କହ।
ମାମା, ଦୁଷ୍ଟ ହଉଛ ଗଲି। ହଉ, ଆମେ ଖାଇଦଉ।
ଭାବିଲି କାଳେ ବହୁତ ଭଲ ଲାଗୁଛି ନା, କାଳେ ଆପଣମାନଙ୍କ ଇଚ୍ଛା ଥିବ ଟିକେ ଦେଖିବାକୁ ପାଖରୁ ବ୍ୟାକ୍ କ୍ୟାମେରାରେ, ସେଥିଲାଗି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଗଛ, କେତେ ବଢ଼ିଆ ଦେଖାଯାଉଛି ଫୁଲ ନା? Wow, super.
ଭୁବନ